ଆପଣଙ୍କୁ ଏକ ନୂଆ ସୂଚନା ଦେବା ପାଇଁ ଯାଉଛି, ଯଦିଓ ଏହା ଓଡ଼ିଶା ପ୍ରସଙ୍ଗରେ ନୁହଁ, କିନ୍ତୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସମ୍ପର୍କରେ। ପଶ୍ଚିମବଙ୍ଗର ଏକ ହୁଗୁଳି ନଦୀ, ଯାହାକୁ କୁହାଯାଏ ଗଙ୍ଗା ନଦୀ ବୋଲି, ଯାହା ହାଓ୍ବଡ଼ାକୁ ଏବଂ ପଶ୍ଚିମବଙ୍ଗର କଲିକତା ସହରକୁ ସଂଯୋଗ କରିଥାଏ, ସେ ହାଓ୍ବଡ଼ା ବ୍ରିଜ୍ର ତଳେ ଗୋଟେ ଟନେଲ ନିର୍ମାଣ ହୋଇଛି। ଦୁଇଟି ଟନେଲ, ଗୋଟିଏ ଯିବା ପାଇଁ, ଗୋଟିଏ ଆସିବା ପାଇଁ, ଯାହା ଯେଉଁ ଟନେଲ ଭିତର ଦେଇ ମେଟ୍ରୋ ରେଲୱେ ଚାଲିବ, ଯାହାକି କୁହାଯାଉଛି ଏହା ଭାରତର ପ୍ରଥମ ଏବଂ ହୁଗୁଳି ନଦୀରେ ମଧ୍ୟ ପ୍ରଥମ ଟନେଲ। ସେ ଟନେଲର ପ୍ରୋଜେକ୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେ ଟନେଲର ଡେମୋ ପ୍ରୋଜେକ୍ଟ। ଆପଣ ଯାହା ଦେଖୁଛନ୍ତି, ଏଇଠୁ ଆରମ୍ଭ ହେଉଛି ସିଆଲଦାରୁ ଏବଂ ସରୁଛି ଆସିକରି ହାଓ୍ବଡ଼ାରେ। ଏ ଟନେଲ ଦେଇକରି ଏ ଟନେଲର ଉପରେ ଆପଣ ଯାହା ଦେଖୁଛନ୍ତି, ଏ ହେଉଛି ଉପର ପ୍ରୋଜେକ୍ଟ। ଏଥିରେ 6ଟି ଷ୍ଟେସନ ରହିଛି ଏବଂ ତା ତଳେ ଏଇଠୁ ଆରମ୍ଭ ହେଲା ଅଣ୍ଡରଗ୍ରାଉଣ୍ଡ ବା ଟନେଲ ଭିତର ବା ମାଟି ତଳର ପ୍ରୋଜେକ୍ଟ। ମାଟି ତଳର ପ୍ରୋଜେକ୍ଟ ଦେଇକି ଯାଇଛି ଏବଂ ପୁଣି ଆସି ଏଠି ବାହାରିଛି ହାଓ୍ବଡ଼ାରେ। ତ ଏଇ ଯେଉଁ ମାଟି ତଳ ଅଣ୍ଡରଗ୍ରାଉଣ୍ଡରେ ରହିଛି, ଏଥିରେ ମୋଟ 6ଟି ଷ୍ଟେସନ ରହିଛି, ତା ମାନେ ମୋଟ 12ଟି ଷ୍ଟେସନ ରହିଛି ଏବଂ 12ଟି ଷ୍ଟେସନରେ ଦେଇକରି ମେଟ୍ରୋ ଆସିଛି। ଏବଂ ଏହାର କାମ 2016 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା ସରିଛି 2021ରେ। ଏବଂ 2021ରେ ସରିବା ପରେ ଏହା କିଛି ପରିମାଣରେ କାମ ଚାଲୁ ରହିଛି, ଯାହାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଏ ଯେଉଁ ହାଓ୍ବଡ଼ା ବ୍ରିଜ୍ ଆପଣ ଦେଖୁଛନ୍ତି ଡେମୋରେ, ଏ ହାଓ୍ବଡ଼ା ବ୍ରିଜ୍ର ଠିକ୍ ତଳେ ଯେଉଁଠିକି ହାଓ୍ବଡ଼ା ବ୍ରିଜ୍ର ଯେଉଁ ହୁଗୁଳି ନଦୀରେ ପାଣି ଅଛି, ତା 16 ମିଟରରେ ପାଣି ରହିଛି ଏବଂ ତା ସହିତ ତାର ଯେଉଁ ତଳେ ଯେଉଁ ମାଟି ରହିଛି, ମାଟି ମଧ୍ୟ 16 ମିଟର ରହିଛି। ତ 16 16 32 ମିଟର ତଳେ ଯେଉଁ ଟନେଲ ତିଆରି ହେଇଛି, ଇଏ 520 ମିଟର। ଏ ଯେଉଁ ହାଓ୍ବଡ଼ା ବ୍ରିଜ୍ ଦେଖୁଛନ୍ତି, ଏହାର ଦୈର୍ଘ୍ୟ ବା ଲମ୍ବ ରହିଛି 520 ମିଟର। ତ 520 ମିଟର ତଳେ ତିଆରି କରାଯାଇଛି ଏଇ ଟନେଲକୁ। ଏ ଟନେଲର ଉଚ୍ଚତା ରହିଛି ଟନେଲର ମୋଟ 30 ମିଟର ଏବଂ ତାର ଓସାର ରହିଛି 5.5 ମିଟର। ଏବଂ ଏହାର ଦୈର୍ଘ୍ୟ ଟୋଟାଲ ଯେଉଁ ଅଣ୍ଡରଗ୍ରାଉଣ୍ଡ ପ୍ରୋଜେକ୍ଟ ରହିଛି, ଅଣ୍ଡରଗ୍ରାଉଣ୍ଡ ପ୍ରୋଜେକ୍ଟର ଦୈର୍ଘ୍ୟ ରହିଛି 10.8 କିଲୋମିଟର, ତା ମାନେ ପ୍ରାୟ ପାଖାପାଖି 11 କିଲୋମିଟର। ତେଣୁ 11 କିଲୋମିଟର ଦେଇକରି ଯେଉଁ ଟନେଲ ତିଆରି କରାଯାଇଛି, ଏହା କୁହାଯାଉଛି ଯେ ଭାରତରେ ଏବଂ ତା ସହିତ ଯେଉଁ ହୁଗୁଳି ନଦୀର ଏହା ହେଉଛି ପ୍ରଥମ ଟନେଲ। ତେଣୁ ଏହା ପୂର୍ବରୁ ଯଦିଓ ଟନେଲ ନାହିଁ, ତ ଏହା ଯେହେତୁ ପ୍ରଥମ ଟନେଲ, ତେଣୁ ପଶ୍ଚିମବଙ୍ଗ ସରକାର ଚାହୁଁଛନ୍ତି ଯେ ଏ ଯେଉଁ କାଲକାଟା କର୍ପୋରେସନ ଦ୍ୱାରା ତିଆରି ହେଇଛି ଏବଂ ମେଟ୍ରୋ ଦ୍ୱାରା ତିଆରି ହେଇଛି ମେଟ୍ରୋ ରେଲର, ତ ଏ ଯେଉଁ ପ୍ରୋଜେକ୍ଟ, ଆପଣ ଏ ପ୍ରୋଜେକ୍ଟର ଯେଉଁ ଦେଖିବେ କଷ୍ଟ ଦେଖିବେ, ତା 10,500 କୋଟି ଟଙ୍କାର ପ୍ରୋଜେକ୍ଟ, ତାର ପାଖାପାଖି 11,000 କୋଟି ଟଙ୍କାର ପ୍ରୋଜେକ୍ଟ। ତେଣୁ ଏ ପ୍ରୋଜେକ୍ଟକୁ ଦେଖିକରି ଏବେ ଆପଣ ଚିନ୍ତା କରନ୍ତୁ ଯେ ଏହାର ଜରୁରୀକାଳୀନ ପରିସ୍ଥିତିରେ ଯେତେ ବାହାରିବା ପାଇଁ ମଧ୍ୟ ପାଦ ଚଲା ଦୁଇଟି ରାସ୍ତା ରହିଛି, ଯେଉଁ ଦେଇକି ଯେଉଁ ଯାତ୍ରୀମାନେ ଏଥିରେ ଯିବା ଆସିବା କରୁଛନ୍ତି ସେମାନେ ବାହାରକୁ ଯାଇପାରିବେ ଜରୁରୀକାଳୀନ ପରିସ୍ଥିତିରେ। ତ ଇଏ ଏକ ଇଣ୍ଟରେଷ୍ଟିଂ ସବଜେକ୍ଟ, ଯାହାକି ଏକ ଲୋକମାନେ ଏଥିରେ ଯିବା ଆସିବା ଆରମ୍ଭ କରିଛନ୍ତି, କିନ୍ତୁ ଡେମୋ ଭାବେ ପ୍ରୋଜେକ୍ଟ ଏବେ ଚାଲୁ ରହିଛି ହୁଗୁଳି ନଦୀ ତଳେ ଏବଂ ଯାହା ରହିଛି ଅଣ୍ଡରଗ୍ରାଉଣ୍ଡରେ ବା ଯାହା କୁହାଯାଉଛି ଯେ ଟନେଲ ପ୍ରୋଜେକ୍ଟ। କାଲକାଟାରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।